ହ୍ୟାଲୋ, ହାଏ, ନମସ୍କାର। Welcome back to my channel Adyasha ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ଭଲ ପାଇବା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ହିଁ ଭଲରେ ଥିବେ। ଏଇଟା ହେଉଛି ଥର୍ସଡେର ଇଭିନିଂ ବ୍ଲଗ୍। ପୁଅ ଜଷ୍ଟ ଶୋଇକିନା ଏଇଟା ଉଠିଥିଲା, ତ ମୁଁ ସେଇଠୁ ହିଁ ବ୍ଲଗ୍ଟା ଷ୍ଟାର୍ଟ କରିକି ମୋତେ ନାଇଟ୍ ଯାଏଁ ବ୍ଲଗ୍ ବନେଇବାର ଥିଲା। ବାକି କିଛିଟା ଭିଡ଼ିଓର ଏଡ଼ିଟିଂରେ ମୋର ଟିକେ ପ୍ରୋବ୍ଲେମ୍ ହେଲା ଯେ ମୁଁ ଆଉ ଥରେ ଏଡ଼ିଟ୍ କରିକି ପୋଷ୍ଟ କରିବା ଚକ୍କରରେ ଆଉ ନାଇଟ୍ ଟାଇମ୍ର ବ୍ଲଗ୍ ବନେଇ ହେଇନି। ତ ମୁଁ ସେଥିପାଇଁ ଥର୍ସଡେ ଆଉ ଫ୍ରାଇଡ଼େର ବ୍ଲଗ୍କୁ ମିଶେଇକି ପୋଷ୍ଟ କରିଛି। ଆଶା କରୁଛି ଆପଣ ସମସ୍ତେ ବ୍ଲଗ୍ଟିକୁ ଏନ୍ଜୟ କରିବେ। ଉଠିଲା ପରେ ପୁଅକୁ ମିଲ୍କ ଟିକେ ପିଏଇକି ସ୍ନାକ୍ସ ବି ଟିକେ ଖାଇ ଦେଇଥିଲା ସେ। ତାପରେ ମା ପୁଅ ବାହାରିଲୁ ତଳକୁ ଯିବାକୁ। ପୁଅ ତ ଏଇ ଟାଇମ୍ରେ ଇଭିନିଂରେ ତଳକୁ ଯାଏ ଖେଳିବାକୁ, ଆଉ ଏବେଠୁ ନୂଆ ଷ୍ଟାର୍ଟ ହେଇଛି ତାର ସାଇକେଲ ଚଲେଇବା। ତ ତଳକୁ ଯାଉଛୁ ଏଇଟା ମା ପୁଅ।
ଟର୍ନ। ଆସ। ଟର୍ନ କର ସେଇଠି। ହଁ, ଟର୍ନ ଟର୍ନ।
ଆସିକି ତା ସାଙ୍ଗ ସହିତ ମସ୍ତ ଏଠି ସାଇକେଲ ଚଲେଇଲା। ଆଉ ରିକ୍ ତ ଆମର ବହୁତ ଆଗରୁ ସାଇକେଲ ଚଲା ଶିଖିଯାଇଛି, ତ ସିଏ ପୁରା ମସ୍ତ ହିସାବରେ ସାଇକେଲ ଚଲାଉଛି। ଆଉ ପୁଅ ତ ମୋର ଏବେ ନୂଆ ନୂଆ ଶିଖିଲା। ବାକି ପୁଅ ବି ବହୁତ ଶୀଘ୍ର ଶିଖିଗଲା, ମାନେ 2 ଡେଜ୍ ଭିତରେ ତା'ର ସାଇକେଲ ଚଲା ଶିଖା କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁଠି ଟର୍ଣ୍ଣିଂରେ ଟିକେ କମ୍ପ୍ଲିଟ୍ କରିପାରୁନି, ଟର୍ନ କରିପାରୁନି, ତା ରିକ୍କୁ ଦେଖନ୍ତୁ ସେ କେମିତି ତାକୁ ହେଲ୍ପ କରୁଛି। ସାଙ୍ଗମାନେ ଛୁଆ ଛୁଆ ଭିତରେ ନା ଛୁଆମାନେ ବହୁତ ଜିନିଷ ନିଜେ ନିଜେ ଶିଖିଯାଆନ୍ତି। ତ ସେମାନେ ତାଙ୍କ ନିଜ ଭିତରେ ଦୁଇ ଜଣ ଯାକ କ'ଣ କଥା ହେଉଛନ୍ତି କ'ଣ ନାହିଁ ସେମାନେ ହିଁ ଜାଣିଥିବେ। ବାକି ଦେଖନ୍ତୁ ଏଠି ପୁଅକୁ କେମିତି ସେ ଟର୍ଣ୍ଣିଂ କରିବା ଶିଖଉଛି। ଆଉ ଆମର କ'ଣ ଚିନ୍ତା, ସେମାନେ ତ ନିଜ ନିଜ ଭିତରେ ଶିଖିବେ। ବହୁତ ହିଁ ଖୁସି ଲାଗିଲା ତାକୁ ଦେଖିକିନା। ସିଏ ବି ଏଡ଼ିକିଟେ ଛୁଆ, ସେ କେଡ଼େ ସୁନ୍ଦର ଭାବେ ପୁଅକୁ ଟର୍ଣ୍ଣିଂ ଶିଖଉଛି। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ବ୍ଲଗ୍। ମାନେ ପୁଅକୁ ଏଠି ଉଠା ହେଉଥିଲା, ବାବୁ ଜଲ୍ଦି ଉଠ, ସ୍କୁଲ ଯିବୁ। ତ ସେ ବେଡ଼୍ରୁ ଉଠିକି ଆସିକି ଏଠି ସୋଫା ଉପରେ ଶୋଇକି ତାର ଆକ୍ଟିଂ ଚଲେଇଛି।
ଉଠୁ।
ତ ଏଇଟା ହେଉଛି ଫ୍ରାଇଡ଼େର ମର୍ଣ୍ଣିଂ ବ୍ଲଗ୍। ଦେଖନ୍ତୁ ପୁଅ ସ୍କୁଲ ବାହାରିଲା ଟାଇମ୍ରେ କେମିତି କ'ଣ କରୁଛି।
ବ୍ରସ୍ କରିବାରେ ବି ଏତେ ନଖରାମି କୁହନ୍ତୁନି। ମୁଁ ତାକୁ ଟିକେ ଧରିଦେଲି ଯେ ପୁରା ଜୋକ ଭଳିଆ ମୋ ପାଖେ ଲାଖିଗଲା, ମାନେ ମମି ହିଁ ବ୍ରସ୍ କରେଇବ। ପୁଣି ତାର ବସ୍ ମାଗିଲା, ତା ବସ୍କୁ ଧରିଲେ ବ୍ରସ୍ କରିବ ବୋଲି। କୁହନ୍ତୁନି, ଏମିତି ହିଁ ସେ କରୁଛି। ବାକି ସ୍କୁଲ ଯିବାରେ ଯାହା ହଉ କନ୍ଦାକନ୍ଦି ନାହିଁ ବୋଲି ଆମର କିଛି ଟେନସନ୍ ନାହିଁ, ଆରାମସେ ଯାଉଛି। କିନ୍ତୁ ଉଠିଲା ମାନେ ବ୍ରସ୍ କରିବା ତ କଷ୍ଟ ତାକୁ। ଆଉ ମୁଁ ଏଠି ପଳେଇ ଆସିଲି, ମୋର ଟିକେ ପାଣି ଗରମ କରିକିନା ସେଥିରେ ଜିରା ଧନିଆ ପକେଇନା ଟିକେ, ମୁଁ ତ ସକାଳୁ ସେଇ ପାଣି ହିଁ ପିଉଛି, ଆଉ ଟିକେ ହନି ଟିକେ ଲେମ୍ବୁ ଟିକେ ଏମିତି ପକେଇକିନା। ତ ଏଠି ପୁଅର ବ୍ରସ୍ ସରିଗଲା, ବ୍ରସ୍ କରିବା, ସିଏ ଟିକେ ଖେଳୁଛି। ମୋତେ ବି ଆଜି ସକାଳୁ କାହିଁକି ଜାଣି ବହୁତ ଜୋରେ ଥଣ୍ଡା ହେଇଯାଇଛି, ତ ମୋତେ ବି କିଛି ଭଲ ଲାଗୁନି। ତ ଯାହା ହଉ ତା ଡାଡ଼ି ବହୁତ ହିଁ ହେଲ୍ପ କରିଦେଲେ। ଖୁଆଇଲା ଟାଇମ୍ରେ ବି ମୋତେ ହଇରାଣ କଲା ଯେ ଇଏ ପୁଣି ଆସିକି ତାକୁ ଖୁଆଇଲା।
ହଁ ବେଟା, ଯାଅ ବେଟା। ତମ ଦୁଇ ଜଣ ବସୁନ, ତମେ ଯଦି ନହେଲେ ମୁଁ ଗାଧୋଇବି। ପାଣି ତ ଦେଲ ନା, ତା ଭିତରେ ପାଣି ଆସୁଛି, ତ ମମି ଆସିବ।
ରାତିରେ ତିନି ଜଣଙ୍କ ପାଇଁ ଆଲମଣ୍ଡ ବି ସୋକ୍ କରିଥାଏ, ତ ସକାଳୁ ଉଠିକି ଆମେ ସେଇଟା ବି ଖାଉ। ଆଉ ଏଠି ପଳେଇ ଆସିଲି, ପୁଅକୁ ଟିକେ ମଖାନା ରୋଷ୍ଟ କରିଦେବି ଆଉ ସେ ଟିଫିନରେ ନେବ। ତାକୁ ଭଲ ଲାଗେ ଟିକେ ରୋଷ୍ଟ କରିକି ଟିଫିନରେ ଏମିତି ଦେଲେ, ତ ତାକୁ ଦେଲି, କାରଣ ଟିଫିନରେ ସେ ଅଲଗା କିଛି ଜିନିଷ ନେଉନି, ଯେହେତୁ ପ୍ରପର୍ ସେ ଛତୁଆ ଖାଇକି ଯାଉଛି। ତ ମୁଁ ଏମିତି ସ୍ନାକ୍ସ ଟାଇପ୍ର ହିଁ ତାକୁ ଦିଏ, ନହେଲେ ଫ୍ରୁଟ୍ସ ଦିଏ, ଏମିତି ହିଁ ଦିଏ। ତ ଏଠି ତା ପାଇଁ ଫ୍ରାଏ କରିଦେଉଥିଲି ଟିକେ, ତାକୁ ଭଲ ଲାଗିବ ବୋଲି। ଘିଅ ଟିକେ ଜଷ୍ଟ ପକେଇକିନା, ଭୃଷୁଙ୍ଗା ପତ୍ର ପକେଇକି, ମଖାନା ପକେଇକିନା, ଜଷ୍ଟ ଅଳ୍ପ ଟିକେ ସଲ୍ଟ ପକେଇକି ମୁଁ ଫ୍ରାଏ କରେ।
ବାବୁ। ଟିଫିନରେ ମଖାନା ଦେଇଛି, ଖାଇବୁ। ବାବୁ, ଚାଲ ରେଡି ହବା ସ୍କୁଲ ଯିବାକୁ।
ଆଜି ସକାଳୁ ସେଠି ଗୋଟେ ଖରା ପଡ଼ୁଛି ଯେ ପୁଅ ଉଠିବାଠୁ ସେ ଖରାରେ ଖେଳୁଛି। ସ୍କୁଲ ଗଲା ଯାଏ ସେ ଖରାରେ ଖେଳି ଖେଳି ଗଲା। ବାହାରିଗଲେ ଏଠି ବାପ ପୁଅ ସ୍କୁଲ ଯିବାକୁ। ଇଏ ତାଙ୍କର ଛାଡ଼ିକି ତାଙ୍କ କାମରେ ପଳେଇବେ। ପୁଅ ବି ଖୁସିରେ ତାର ବାହାରିଗଲା। ଫାଷ୍ଟ ଫାଷ୍ଟ ଟିକେ, ଫାଷ୍ଟ ତ ସେ କାନ୍ଦି ନଥିଲା, ମଝିରେ ଟିକେ ଯେତେବେଳେ କାନ୍ଦୁଥିଲା ନା, ମୋତେ ଟିକେ ମନଟା ଭଲ ଲାଗୁନଥିଲା। ଏବେ ପୁଣି ସେ ନର୍ମାଲ୍ ହେଇଗଲାଣି, ଆଉ କାନ୍ଦୁନି, ଭଲସେ ଖୁସିରେ ଯାଉଛି। ତ ମୋତେ ବି ରିଲାକ୍ସ ଲାଗୁଛି। ମୁଁ ତ ସକାଳୁ ଜିରା ପାଣି କରିକି ମାନେ ପୁଅ ଚକରେ ପିଇ ହିଁ ନଥିଲି। ତ ଆସିକିନା ଏଠି ଛିଡ଼ା ହେଇକିନା ପିଉଥିଲି। ବାପ ପୁଅ ଯାଉଥିଲେ, ତ ତାଙ୍କୁ ଏଠୁ ବାଏ ବାଏ କଲି। ତ ତଳେ ଆମର ପାର୍କିଂରୁ ଦିଶୁଛି ନା, ତ ବାଏ ବାଏ କଲି, ଦୁଇ ଜଣ ଯାକ ଗଲେ। ଆଉ ଏଠି ଟିକେ ଛିଡ଼ା ହେଇକି ସକାଳୁ ସକାଳୁ ଥଣ୍ଡା ଏବେ, ମାନେ ଥଣ୍ଡା ମାନେ ସେମିତି ଥଣ୍ଡା ଲାଗୁନି, ବାକି ଯେଉଁ ଥଣ୍ଡାଳିଆ ଥଣ୍ଡାଳିଆ ଟିକେ ଲାଗୁଛି। ଆଉ ଖରା ଟିକେ ପଡ଼ିଲା ବେଳକୁ ବାଲକୁନି ବଢ଼ିଆ ଉଷୁମ ଉଷୁମ ଲାଗୁଛି, ଭଲ ଲାଗୁଛି। ଆଉ ଏଠି ପୁଅ ଦେଖନ୍ତୁ କେମିତି ସବୁ ଖେଳିକି ରଖିକି ଯାଇଛି। ତ ତାକୁ ସବୁ କ୍ଲିନ୍ କରିବାକୁ ଲାଗିଗଲି। ସବୁ ସାରିକିନା ମୁଁ ଗାଧା ପାଧା କରିକିନା ପୂଜା ଫୂଜା କରିକିନା ପୁଣି ମୋର ଚାଲିଲା ଡେଲି ୱାର୍କ।
ପୁଣି ଥରେ ବ୍ଲଗ୍ଟି ମୁଁ ଲଞ୍ଚ ଟାଇମ୍ରୁ ଷ୍ଟାର୍ଟ କରିଥିଲି। ପୁଅ ତ ଆସିଯାଇଥିଲା। ଆଉ ଆଜି ଯେହେତୁ ଫ୍ରାଇଡ଼େ, ନନଭେଜ୍ ଖାଇବାର ସେତେ ଇଚ୍ଛା ନଥିଲା, ତ ଫିର୍ ବି ଅଣ୍ଡା ପୋଚଟେ ପୁଅ ପାଇଁ ବନେଇ ଦେଇଥିଲି। ଆଉ ଛୁଇଁ, ବହୁତ ସାରା ଛୁଇଁ ଭଉଣୀ ଦେଇଥିଲା, ଆଉ ଫ୍ରେଶ୍ ଛୁଇଁ, ପୁରା ବାଡ଼ିର ଛୁଇଁ ତ ସିଏ ଦେଇଥିଲା। ତ ମୁଁ କହିଲି ନାହିଁ, ଆଜି ଛୁଇଁ ହିଁ ବନେଇଦେବା, ରହିଲେ ଶୁଖିଯିବ, ଭଲ ଲାଗିବନି। ତ କରି କରି ବି ଭାବୁଥିଲି, ପୁଣି କିଛି ନ କରିକିନା ଛୁଇଁ ଆଳୁ ଭାଜିଦେଲି ଆଉ ଡାଲି ଟିକେ କରିଦେଲି। ଆଉ ମୋର ତ ଦହି ପ୍ରିୟ, ଦହି ଛୁଙ୍କ ମାରିଦେଲି। ମୁଁ ଦହି ଛୁଙ୍କ, ଭାତ ଆଉ ଭଜା ଖାଇଛି। ପୁଅକୁ ଅଣ୍ଡା ଟିକେ କରିକିନା ସବୁ ମିଶେଇକିନା ଦେଇଛି। ଆଉ ଛୁଇଁକୁ ଟିକେ ସିଝେଇ ଦେଲି। ଆଳୁ ଛୁଇଁ ଦୁଇଟାକୁ ସିଝେଇକି ନର୍ମାଲି ତାକୁ ଭାଜିଦେବି, ବହୁତ ହିଁ ଭଲ ଲାଗେ ସେମିତି। ଏବେ ତ ନୂଆ ଆଳୁ ମାର୍କେଟରେ ଆସୁଛି ନା, ନୂଆ ଆଳୁକୁ ସିଝେଇକି ଛୁଇଁ ଟିକେ ସିଝେଇକି ଭାଜିଲେ ସୋରିଷ ତେଲ ପକେଇନା ବହୁତ ହିଁ ଭଲ ଲାଗେ। ସୋରିଷ ବଟା ଦେଇକି ବି ଭାଜିପାରିବେ, ବାକି ମୁଁ ବାସ୍ ନର୍ମାଲି ଭାଜିଥିଲି। ମା ପୁଅ ଦୁଇ ଜଣ ଖାଇବୁ, ବେଶୀ ରାଗ ବି କରିନଥିଲି, ପୁଅ ଯେହେତୁ ରାଗ ଖାଇପାରିବନି।
କଣ ବାବା?
କିଚେନରେ ଯଦି ଅଧିକା ଟାଇମ୍ ରହିଯିବି, ପୁଅ ତ ଡାକିବା ଷ୍ଟାର୍ଟ କରିଦିଏ। ତ ଡାକିଥିଲା, ଯାଇକିନା ପୁଣି ଟିକେ ରିମୋଟ୍ରେ ଏପଟ ସେପଟ କରିଦେଲି ଚ୍ୟାନେଲ୍। ତାପରେ ପୁଣି ଟିକେ ବସିକି ଦେଖିଲା। ମୁଁ ଆସିଲି କୁକିଂ ପାଇଁ। ଭଜା ତ ମୁଁ ଅଲଗା ପ୍ରକାର ବି କରେ, ଆଜି କିନ୍ତୁ ଏଇ ୱେରେ କରିଛି। ସୋରିଷ ତେଲ ଟିକେ ପକେଇକିନା ଜିରା ଫୁଟଣ ଦେଇକିନା ଫୁଟିଗଲା ପରେ ସିଝା ଆଳୁ ଆଉ ଯେଉଁ ସିଝେଇଥିଲି ଛୁଇଁ, ତ ତାକୁ ପକେଇଦେଲି। ମୁଁ ଆଳୁ ଆଉ ଛୁଇଁ ଅଲଗା ଅଲଗା ସିଝାଏ, କାହିଁକିନା ଛୁଇଁଟା ଶୀଘ୍ର ସିଝିଯିବ, ଆଳୁ ଟିକେ ଟାଇମ୍ ଲାଗିବ। ଆଉ ଛୁଇଁକୁ ବେଶୀ ସିଝେଇ, ମାନେ ବେଶୀ ପାଣି ଦେଇକି ବି କେବେ ସିଝେଇବେନି, କାରଣ ପାଣି ଦେଇକି ସିଝେଇ ଦେଲେ ସେ ପାଣିରେ ହିଁ ତା'ର ନ୍ୟୁଟ୍ରିସନ୍ଟା ବାହାରିଯିବ। ତ ଯେତିକି ପାଣି ଦେବେ, ଯେମିତି ମରିକି ପାଣିଟା ମରିଯିବ ଆଉ ୱେଷ୍ଟ ବି ହେବନି। ତ ମୁଁ ସେମିତି ହିଁ କରେ। ତାପରେ ଟିକେ ଲୁଣ, ଟିକେ ହଳଦୀ ଟିକେ ପକେଇକିନା ବାସ୍ ଫ୍ରାଏ କରିଦିଏ। ଆଉ ଶୁଖିଲା ଲଙ୍କା ବି ପକାଏ, ଲଙ୍କା ଗୁଣ୍ଡ ବି ବେଳେବେଳେ ପକାଏ, କିନ୍ତୁ ପୁଅ ଯେହେତୁ ଖାଉଛି ତ ନର୍ମାଲି ହିଁ ଏମିତି ବନାଏ। ଆଉ ଏଠି ପୁଅ ପାଇଁ ଅଣ୍ଡାଟେ ବି କରିଦେଲି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ରହିଲି, ବାଏ ବାଏ। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ।
କେମିତି ଅଛନ୍ତି? ସବୁ ଭଲ?
ସବୁ ଭଲ।
Okay.
Okay.
Bye bye guys.
Bye bye guys.
See you tomorrow.
See you tomorrow.
Look at the camera, look at the camera and say them. See you tomorrow.
See you tomorrow.
Do namo to everyone. Do namo to everyone. Do namo. Very good baby.